ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଚାଲିଥିବା ବେଳେ ଚର୍ଚ୍ଚାର ପରିସରକୁ ଆସିଥିଲେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ନିଗମାନନ୍ଦ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ସୁନିତା ନାୟକ। ରାଜ୍ୟର ସବୁଠାରୁ କମ୍ ଉଚ୍ଚତା ବିଶିଷ୍ଟ ଛାତ୍ରୀ ଭାବେ ମାତ୍ର ଦେଢ଼ଫୁଟ ଉଚ୍ଚତାରେ ରହିଥିବା ସୁନିତା ମାଟ୍ରିକ ପରୀକ୍ଷା ବେଳେ ନିଜ ଉଚ୍ଚତାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ସାଉଁଟିଥିଲେ। କାମାକ୍ଷାନଗର ବ୍ଲକ ସାରୁଆଳି ପଞ୍ଚାୟତର କଟା ଗ୍ରାମର ସୁନିତା ଚଳିତ ବର୍ଷ କାନପୁର ପଞ୍ଚାୟତ ରାଜ ଉଚ୍ଚ ବିଦ୍ୟାଳୟରେ ପରୀକ୍ଷା ଦେଉଥିବା ବେଳେ ଚର୍ଚ୍ଚାର ପରିସରକୁ ଆସିଥିଲେ। ଠିକ୍ରେ କଥା କହିପାରୁନଥିବା ଓ ଶୁଣିପାରୁନଥିବା ସୁନିତା ଜଣେ ସମ୍ପର୍କୀୟଙ୍କ ଭାଇଙ୍କ ସହାୟତାରେ ମାଟ୍ରିକ ପରୀକ୍ଷା ଦେଇଥିଲେ। ତାଙ୍କ ମା ସଞ୍ଜୁ ନାୟକ ଓ ଭାଇ ପ୍ରତାପ ନାୟକଙ୍କ ସହ ସେ ପରୀକ୍ଷା କେନ୍ଦ୍ରକୁ ଆସୁଥିବା ବେଳେ ପରିବାରର ସମର୍ଥନ ଓ ନିଜ ଦୃଢ଼ ଇଚ୍ଛାଶକ୍ତି ବଳରେ ସୁନିତା ମାଟ୍ରିକରେ 309 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଯାହାକୁ ନେଇ ସୁନିତାଙ୍କ ମା ଓ ପରୀକ୍ଷାରେ ସହାୟତା କରିଥିବା ଭାଇ ବେଶ୍ ଖୁସି ଥିବା ବେଳେ ଆଗାମୀ ସମୟରେ ସରକାରୀ ସହାୟତା ଯୋଗାଇ ଦେଲେ ସୁନିତା ଉଚ୍ଚଶିକ୍ଷା ପଢ଼ିପାରିବେ ବୋଲି ପରିବାର ଲୋକେ କହିଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଏନ୍ ଓଡ଼ିଶା।